ନିର୍ବାଚନୀ ପ୍ରଚାରରେ ଦିନକ ପରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 6ରେ ସୁନ୍ଦରଗଡ଼ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ କରେଇ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେବେ ମୋଦି। ଏହି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ ମୋଦି। ପ୍ରଧାନମନ୍ତ୍ରୀ ସୁନ୍ଦରଗଡ଼ ଆସୁଥିବାରୁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଅଛନ୍ତି। ଏହି ସମାବେଶରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେବେ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି। ସୁବର୍ଣ୍ଣପୁରରେ ମଧ୍ୟ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ତାରିଖ ଅପରାହ୍ନ 12:50ରେ ପ୍ରଧାନମନ୍ତ୍ରୀ ସୁବର୍ଣ୍ଣପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ଷ୍ଟାଡିୟମରେ ହେବାକୁ ଥିବା ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରୀୟ ଦଳ ମିଶି ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସଭାରେ ଲକ୍ଷାଧିକ ଲୋକଙ୍କ ଜନସମାଗମକୁ ଆଖି ଆଗରେ ରଖି ସୋନପୁର ସହର ସ୍ଥିତ ରୟାଲ ପଡ଼ିଆ, ଗାନ୍ଧୀ ପଡ଼ିଆ ଓ ମାଣିକେଶ୍ୱରୀ ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଆଜିଠାରୁ ସୋନପୁର ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ନିର୍ବାଚନ ପ୍ରଚାର ସହିତ ଦୀର୍ଘ 28 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କର ସୋନପୁର ଜିଲ୍ଲା ଗସ୍ତରେ ଆସୁଥିବାରୁ ବିଜେପି କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ନିର୍ବାଚନରେ ବହୁତ ସହଜ ହେବ, ଯେହେତୁ ଆମ ଏ ସୋନପୁର ଜିଲ୍ଲାକେ 28 ବର୍ଷ ପରେ ମାନ୍ୟ ପ୍ରଧାନମନ୍ତ୍ରୀ ଆଉଛନ୍ତି। ତେଣୁକରି ଆମ ପବ୍ଲିକ ବହୁତ ସାହାଯ୍ୟ ହେବ। ବିପୁଳ ସଂଖ୍ୟାରେ ଆମର ଭୋଟର ଉତ୍ସାହ ହେଇକରି ଭାରତୀୟ ଜନତା ପାର୍ଟିକେ ସହାୟତା ବୋଲି ଆମେ ମନେ କରୁଛୁ।
ମୋଦିଙ୍କ ପରେ ଆସନ୍ତା 7ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଫୁଲବାଣୀ ଓ ପୋଲସରାରେ ଦଳୀୟ ସଭାରେ ଯୋଗ ଦେବେ ଶାହା। ଗତ 1 ତାରିଖରେ ଓଡ଼ିଶା ଆସି ଶାହା ନିର୍ବାଚନୀ ପ୍ରଚାର କରିଥିଲେ। ଉମରକୋଟ ଓ ଗଜପତିରେ ସଭା କରିଥିଲେ।